ସ୍ୱାଗତ କରୁଛେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଳି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ବହୁତ ଖୁସି ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଏଇଟା ହଉଛି ସକାଳୁ ସକାଳୁ ମାନେ ଭିଡ଼ିଓ ଷ୍ଟାର୍ଟ ହେଇଗଲାନ ଆଉ ସକାଳୁ ସବୁ କାମ ସରିଲାନ। ଆଉ ମାନେ ଟାଇମ୍ ହେଉଛି 8 ବାଜିଲାନ। ଆଉ ଆନି ଆମେ ଭାତ ବି ବସେଇଛୁଁ, ଭାତ ହେଇ ବସଲାନ। ଆଉ ଆଜି ନାସ୍ତା ବି ବନାବନି ସରିଗଲାନ, ଗଧା ପଧା ବି ସରିଲାନ। ଆମ ନିନି ବି ଆଜି ସକାଳୁ ସକାଳୁ ଗାଧେଇ ଦେଇଛେ, ଦେଖୁନ୍, ପୁରା ମୁଡ଼ ଧୋଇଛେ ନାଇଁ। ଆଉ ତାକେ କିନି ଖାଲି ଗାଧୋଇଲେ ପଛେ କଧରିଆ ଲାଗ୍ବା, କିନ୍ତୁ ମୁଡ଼ ଧୋଇକି ଗାଧୋଇଲେ ପୁରା ଆଗ୍ରହ, ପୁରା ଫାଷ୍ଟ ଆଗରୁ ଗାଧବା। ଡେଲି ମୁଡ଼ ଧୋଇଲେ ବି ହଁ ବଲବା ସେ, ବହୁତ ଭଲ ଲାଗ୍ସି ନା ଏଟା। ତ ଇଏ ବି ଖାଇକରି ଦୋକାନ ଗଲେନ। ଆଉ ଆମେ ସିଆଡ଼େ ଭାତ ବି ବସେଇ ଦେଇଛୁ। ଆଉ ଆମେ ମା ଝିଅଟା ବସିଛୁ, ଦେଖୁନ୍, ଖାଇବାର୍ ଲାଗି ନାସ୍ତା। ଆଉ ଆଜି ନାସ୍ତା ନିନି ବନେଇଛେ ସକାଳୁ ସକାଳୁ। ମୁଁ ବାକି ସବୁ କାମ କଲା ବେଳକେ ନିନି ହିଁ ନାସ୍ତା ବନେଇଦେଲା। ଆଉ ଆଜି ବନେଇଛେ ଦେଖୁନ୍ ଚକୁଲି। ବହୁତ ହିଁ ବଢ଼ିଆ ବନାସି ଆମ ନିନି ଚକୁଲି। ଦେଖେ ଫିର୍ ବି ମୁଁ ତାକୁ ଦେଖେଇ ଦେଇଛେ ଫାଷ୍ଟରୁ ଟିକେ କେନ୍ତା ବନାସି ଯେ, ବହୁତ ବଢ଼ିଆ ବନାସି। ଆଉ ଏଟା ଦାଲ ଚଟନି ଦେଖୁନ୍, ଦାଲ ଚଟନି ଖାଉଛୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଖାଇଦେସୁଁ। ଆଉ ଖାଇସାରିଲା ପରେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ ବହୁତ ଦିନ ବାଦ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେଲି ବ୍ଲଗିଂ କରି କରି, ନାହେଲେ ତ ହେମିତି ବି ବହୁତ ମାନେ ଭିଡ଼ିଓ ମାନେ ଥିଲା ଗାଁର, ତ ମୁଇଁ ଅପଲୋଡ଼ କରୁଥିଲି, ତ ଆପଣଙ୍କ ସାଙ୍ଗେ ମୁଇଁ ଠିକ୍ସେ କଥା ବି ହେଇ ନାଇଁ ପାରୁଥାଇ। ତ ଠିକ୍ ଅଛି, ମୁଇଁ ଖାଇସାରସି, ଖାଇସାରିଲା ପରେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ହାଇ ଫ୍ରେଣ୍ଡସ୍, ଦେଖୁନ୍, ଆନି ଆମେ ଖାଇ ଖୁଆ ସାରିଲୁନ। ଆଉ ଭାତ ବି ହେଇଗଲା, ଖାଇସାରିଲି। ଭାତ ବି ଉଲେ ଉଲା ନେଲିନ, ଗାଳି ନେଇଛେଁ ଆଉ ରଖିଦେଇଛେଁ। ଆଉ କାଣା ବନାମି ଯେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି କାଣା କାଣା ବନାମି ଯେ। ଏମିତି ବି ତ ବହୁତ ଜୋର ଗରମ ହଉଛି। ଆଉ ମୁଁ କିନି ଫ୍ୟାନ୍ଟା ଅଫ୍ ନାଇଁ କରି ଅନ୍ ଅଛେ। ଟିକେ ଟିକେ ଯଦି ବି ମାନେ ସାଉଣ୍ଡ ହେବା ବେଲେ ଇଗ୍ନୋର କରିବେ। ଆଉ ହେନ୍ତି ବି ବିନା ଫ୍ୟାନ୍ରେ ତ ବସି ବି ନାଇଁ ହେବା, କେନ୍ତା କଥା ହେଲେ ଆମେ। ଏମିତି କୁଲର୍ଟା ବନ୍ଦ କରିଦେଇଛେଁ ବେଶୀ ସାଉଣ୍ଡ ହେବା ବୋଲି। ତ ଠିକ୍ ଅଛେ, ଆଜି ମୁଇଁ ଆପଣଙ୍କ ସାଙ୍ଗେ କିଛି କଥା ହେବାର୍ ଲାଗି ଚାହୁଁଛେ, କିଛିଟା କଥା କହିବାର୍ ଲାଗି ବି ଚାହୁଁଛେ। ହେନ୍ତିକରି ତ ବହୁତ ମାନେ ବହୁତ ମାନଙ୍କ ଲୋକଙ୍କ ଅଛେ, କ୍ୱେଶ୍ଚନ୍ର ଆନ୍ସର୍ ଦେବାର୍ ଅଛେ, ସେଟା ଆଜି ମୁଇଁ ନାଇଁ ଦିଏଁ କି ସେ ଟପିକ୍ରେ ମୁଇଁ କିଛି କଥା ହେଇ ନାଇଁ ହୁଏ, ବହୁତ ଲମ୍ବା ହେଇଯିବା ଭିଡ଼ିଓ। ସେଟା ମୁଇଁ ଏକ୍ସଟ୍ରା ଆଉ ଦିନେ ବତାମି କେନ୍ତା କେନ୍ତା କ୍ୱେଶ୍ଚନ୍ ମାନେ ଆଉଛେ ଆଉ ଭଲ୍ ଭଲ୍ କମେଣ୍ଟ ଆସି ଭଲ୍ ଭଲ୍ ଜିନିଷ୍ ମାନେ ପଚରାସନ୍, ସେଟା ମୁଇଁ ନେକ୍ସଟ ଭିଡ଼ିଓରେ କହେମି, ଗୋଟେ ଭିଡ଼ିଓଟେ ବନାମି ଆଉ ବତାମି, କହେମି। କିନ୍ତୁ ଆଜିର ଯେନ୍ଟା ମୁଇଁ ଯେନ୍ କଥାଟା କହେମି ବୋଲୁଛେ, ମାନେ ସମସ୍ତଙ୍କର୍ ଲାଗି ଏଇଟା, ଏ କଥାଟା ଯେନ୍ଟାକି ଆମ ସବସ୍କ୍ରାଇବର୍ କଟି ଯାଉଛେ ଆଉ ବହୁତ ମନ ଦୁଃଖ ହଉଛେ, ସେ କଥାଟା ମୁଇଁ କହେମି ବୋଲି ଭାବୁଛେଁ। ଆଉ ମୁଇଁ ଏଇଟା 2-3 ଦିନ ହଉଛେ, 5-7 ଜଣକୁ ମୁଇଁ ସବସ୍କ୍ରାଇବ୍ କରିଥିଲି ଆଉ ସେମାନେ ମୋତେ ରିଟର୍ନ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନେଇଥିଲେ। ତ ଠିକ୍ ଅଛି, ସବସ୍କ୍ରାଇବ୍ ବଢ଼ିଗଲେ ତ ବହୁତ ଖୁସ୍ ଲାଗିଯାଏସି, ଆଉ ଯେତେବେଳେ କଟି ଯାଏସି ନା, ମନଟା ପୁରା ଖୁସ୍ ପୁରା ଦୁଃଖ ହେଇଯାଏସି। ତ ହେନ୍ତା ହିଁ କଥା ଏ। ତ ଯେନ୍ ମାନେ ମୁଇଁ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛେଁ ଯେ ଯେନ୍ମାନଙ୍କୁ ବି ସବସ୍କ୍ରାଇବ୍ କରାହଉଛି, ପ୍ଲିଜ୍ ଗୋଟେ ଦିନ ୱେଟ୍ କର। ଗୋଟେ ଦିନ ଟାକି ନେଲେ ନାଇଁ, ଆର ଦିନ ସବସ୍କ୍ରାଇବ୍ କର, ସେ ସବସ୍କ୍ରାଇବର୍ଟା ରହେବା, ସବସ୍କ୍ରାଇବ୍ଟା ରହିଯାଏସି। ଆଉ ଯଦି ସାଙ୍ଗେ ସାଙ୍ଗେ ଯେନ୍ ରିପ୍ଲାଏ ମାନେ କମେଣ୍ଟ ଯଦି ଦେଇଥିବେ କି ମୁଇଁ ଫ୍ରେଣ୍ଡ ବନେଇଛେ, ମୋତେ ବି ହେଲ୍ପ କର କି ମୋତେ ସାହାଯ୍ୟ କର କି ମୋତେ ବି ସବସ୍କ୍ରାଇବ୍ କର ମୋ ଚ୍ୟାନେଲ୍କେ ବୋଲି ଯଦି କିଛି ବି ଲେଖିଥିବେ, ତ ଗୋଟେ ଦିନ ଟାକିକୁ ଆର ଦିନ ସବସ୍କ୍ରାଇବ୍ କରୁନ୍। ଯଦି ସବସ୍କ୍ରାଇବ୍ କରିନେଇଥିବେ ନା, ଆର ଦିନ ସାଙ୍ଗେ ସାଙ୍ଗେ ସେଇ ଟାଇମ୍ରେ, ଯେନ୍ ଟାଇମ୍ରେ ସବସ୍କ୍ରାଇବ୍ କରିଥିବେ, ଆର ଦିନ ସେଇ ଟାଇମ୍ରେ ସେ ସବସ୍କ୍ରାଇବ୍ ହିଁ ନାଇଁ ଥାଏ ଆଉ କଟି ଯାଏସି। ତ ସବସ୍କ୍ରାଇବ୍ କଟିଗଲେ କେତେ ହିଁ ଦୁଃଖ ଲାଗ୍ସି ଯେ ସେଟା ଆପଣମାନେ ଠିକ୍ସେ ଜାଣିଥିବେ, ଯେନ୍ମାନେ ଆମର୍ ବାଗି ଛୋଟ ଛୋଟ ୟୁଟ୍ୟୁବର୍ ମାନେ, ସେମାନଙ୍କର୍ ଲାଗି। ତ ହେନ୍ତା ହିଁ ହେଲା, ମୋର୍ 5-7ଟା ଥରକେ କଟିଗଲା। ଆଉ ଯେନ୍ମାନେ ମୁଇଁ ସବସ୍କ୍ରାଇବ୍ କରିଥିଲି, ସେମାନେ ସବସ୍କ୍ରାଇବ୍ କରିକି କମେଣ୍ଟ ବି ଦେଇଥିଲେ। ଆଉ ମୁଁ ଜାଣିଥିଲି ଯେ ଏଇ ସବସ୍କ୍ରାଇବ୍ ନାଇଁ ରହେ, ଏ ସବସ୍କ୍ରାଇବ୍ କଟି ହିଁ ଯିବା ବୋଲି ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ ସେମାନେ କରିଦେଇଥିଲେ। ତ ହେଥିର୍ଲାଗି ମୁଇଁ କହୁଛେଁ, ସମସ୍ତଙ୍କର୍ ଲାଗି, ଆମ ସମସ୍ତଙ୍କର୍ ଲାଗି ଭଲ୍ ଏ କି ଯିଏ ବି ମୋତେ ଯିଏ ସବସ୍କ୍ରାଇବ୍ କରିଥିସି ଆଉ ମାନେ କମେଣ୍ଟ ଦେଇଥିସି ନା ସବସ୍କ୍ରାଇବ୍ କରବ ବୋଲି, ମୁଇଁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ ନାଇଁ କରେ, ଆର ଦିନ ସବସ୍କ୍ରାଇବ୍ କର୍ସି। ତ ହେନ୍ତା ହିଁ ହେସି। ଆଉ ସାଙ୍ଗେ ସାଙ୍ଗେ ଯଦି ସବସ୍କ୍ରାଇବ୍ କରିନେଲା, ସେ ସବସ୍କ୍ରାଇବର୍ଟା କଟି ଯାଉଛେ। ଆଉ କିନି ସବସ୍କ୍ରାଇବ୍ ବଢ଼ବାର୍ ହିଁ ନାଇଁ, ଯେତ୍କି ନାଇଁ ବଢ଼ବାର୍ ହେତ୍କି କଟି ଯାଉଛେ। ତ କିଛି ବି ଲାଭ ନାଇଁ ନା ସବସ୍କ୍ରାଇବ୍ ମାନେ କରିକି ନାଇଁ କରି। ହେନ୍ତେ ବି ତ ଆମକୁ ମାନେ ୟୁଟ୍ୟୁବର୍ ମାନଙ୍କୁ ଏତ୍କି ଜାନବାର୍ କଥା ଯେ କି ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କଲେ କଟି ଯାଏସି ବୋଲି। ଦୁଇ ଜଣ ଆପଣଙ୍କଟା ବି କଟୁଥିବା, ମୁଇଁ ପୁରା ସିଓର ଏ। ମୋରଟା କଟୁଛେ ମାନେ ଆପଣଙ୍କଟା ବି ନାଇଁ ରହେ, କଟିଯିବା। ତ ସେଥିର୍ଲାଗି ବୋଲି ଯଦି ଆପଣମାନେ ମୋତେ ଯଦି ସବସ୍କ୍ରାଇବ୍ କଲେ, ତ ମୁଇଁ ଗୋଟେ ଦିନ ପରେ କରବା କଥା କି ମୁଇଁ ଯଦି ଆପଣଙ୍କୁ ସବସ୍କ୍ରାଇବ୍ କଲି ଆଉ କମେଣ୍ଟରେ ଲେଖିଛେଁ, କହିଛେଁ, ତ ଗୋଟେ ଦିନ ପରେ ସବସ୍କ୍ରାଇବ୍ କରୁନ୍, ଏତ୍କି ମୁଇଁ ରିକ୍ୱେଷ୍ଟ କରଛେଁ। ମୋ ସବସ୍କ୍ରାଇବର୍ ଏନ୍ତା କଟୁଛି ଯେ ପୁରା କହ ନାଇଁ ହେ। ତ ସବସ୍କ୍ରାଇବ୍ ବଢ଼ିଗଲେ ବହୁତ ମାନେ ଖୁସି ଲାଗିଯାଉଛେ, କଟିଗଲେ ବହୁତ ଦୁଃଖ ଲାଗୁଛେ। ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ ବି ଆମମାନଙ୍କର ଲାଗି ତ ବହୁତ ମାନେ ମାଇନେ ରଖ୍ସି, ଆପଣମାନେ ବି ଜାଣିଥିବେ। ତ ଆଉ ଏଇଟା ହିଁ କହିବାର ଥିଲା ମୋତେ। ତ କାଲି ଟିକେ ମୋତେ ଭଲ ନାଇଁ ଲାଗଲା, ଥରେ କି 8ଟା କି 9ଟା ସବସ୍କ୍ରାଇବ୍ ମୋର୍ କଟିଗଲା ଯେ ଟିକେ ମନ ଦୁଃଖ ହେଇଗଲା ହେନ୍ତେ କରି ବି। ତ ଠିକ୍ ଅଛେ, ଫେର୍ ବି ଚେଷ୍ଟା କରୁଛୁଁ। ତ ମୋର୍ ଭିଡ଼ିଓ ଯଦି ତ ଠିକ୍ ଅଛେ, ଚେଷ୍ଟା ତ କରୁଛୁଁ। ଆଉ ଆମେ ଯଦି ୟୁଟ୍ୟୁବର୍କେ ୟୁଟ୍ୟୁବର୍ ସପୋର୍ଟ କରାକରି ନାଇଁ ହେମା ବେଲେ ତ ଆମେ ଆଗ୍କେ କେଭେ ବଢ଼ି ହିଁ ନାଇଁ ପାରୁ। ପବ୍ଲିକ୍ ତ ପଛେ ଆନ୍, ବାକି ତ ଆମେ ଆଗୁ ମାନେ ଆଗ୍କେ ଆଉଁ। ତ ଆମେ ଯଦି ସପୋର୍ଟ କରାକରି ହେମା, ପବ୍ଲିକ୍ ସିଓର ଆମକୁ ସମସ୍ତେ ସପୋର୍ଟ କରବେ ଆଉ ଆମ ସବସ୍କ୍ରାଇବ୍ କରବେ, ଭିଡ଼ିଓ ବି ଦେଖବେ। ତ ଆମେ ତ ନିଜେ ନିଜେ ଯଦି ସପୋର୍ଟ କରାକରି ନାଇଁ ହେମା, ତ ଆଗ୍କେ ବଢ଼ମା କେନ୍ତା କରି? ବଢ଼ି ହିଁ ନାଇଁ ପାରୁ। ତ ମୁଇଁ ଏଇଟା ହିଁ କହିବାର୍କେ ଚାହୁଁଥିଲି। ଆଉ ହେନ୍ତେ ବି ତ ମୋର୍ ବହୁତ ମାନେ ମୋର୍ ପାଖେ ବହୁତ ମାନେ କ୍ୱେଶ୍ଚନ୍ର ଆନ୍ସର୍ ଦେବାର୍ ଅଛି, କିନ୍ତୁ ଏଜକା ନାଇଁ ଦିଏ, ବହୁତ ଟାଇମ୍ ହେଇଯିବା, ବହୁତ ଲମ୍ବା ଭିଡ଼ିଓ ହେଇଯିବା, ସେଥିର୍ଲାଗି ନାଇଁ ଦିଏ। ତ ଆମର ତ ଗାଁର ଭିଡ଼ିଓ ବି ସରିଗଲାନ। ଆଉ ମୁଇଁ ଏତକ ଭାବୁଛେଁ ଡେଲି ରୁଟିନ୍ ଭିଡ଼ିଓ ବନାମି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରମି, ମାନେ ସକାଳୁ ସନ୍ଧ୍ୟା ତକ୍ ମୁଇଁ କାଣା ସବୁ କରସି ଯେ କାଁ କାମ କରସି, କେନ୍ତା ଚଲସି ସବୁ। ଆଉ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ମୋ ଚ୍ୟାନେଲ୍କେ ଗୋଟେ ଗୋଟେ ଲାଇକ୍ କରିନଉନ୍, ଆଉ ମୋ ଚ୍ୟାନେଲ୍ରେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିନଉନ୍, ପାଖେ ଥିବା ବେଲ୍ ବଟନ୍ ପ୍ରେସ୍ କରିନଉନ୍, ଯେନ୍ଟାକି ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା ଜଲ୍ଦିରୁ ଜଲ୍ଦି ଆଉ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, କେନ୍ତା କେନ୍ତା ଭିଡ଼ିଓ ବନାମି ଯେ ବି ମୋତେ ବତାବେ। ଯେନ୍ ଟାଇପ୍ର ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ଚାହିଁବେ, ମୋତେ ବତାବେ। ମୁଇଁ ଚେଷ୍ଟା କରମି ସେନ୍ତା ଭିଡ଼ିଓ ବନେଇକି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି। ତ ଏଇଟା ହିଁ ଥିଲା କଥା। ଆଉ ଗୋଟେ କଥା ମୁଇଁ କହିଦେଉଛେଁ, ମୁଇଁ ଗାଁକେ ଯାଇଥିଲି, ଯେତ୍କିଟା ବି ଭିଡ଼ିଓ ବନେଇଛେଁ, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ମାନେ ଆସିଛେ ଆଉ ମୋତେ ବହୁତ ହି ଖୁସି ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। କିନ୍ତୁ ସେ କମେଣ୍ଟର ମାନେ ରିପ୍ଲାଏ ମୁଁ ତ ଦେଇ ସାରିଛେଁ କମେଣ୍ଟର ରିପ୍ଲାଏ, ଫିର୍ ବି ମୁଇଁ ଗୋଟେ ଭିଡ଼ିଓଟେ ବନାମି। ମୁଁ ଯେତ୍କି ଯେତ୍କି କମେଣ୍ଟ ମାନେ ଆଇଛେ, କେତେଟା କ୍ୱେଶ୍ଚନ୍ ବି ଅଛି, ସବୁ କିଛି ଆଉ ଗୋଟେ ଭିଡ଼ିଓ ବନାମି। ସେଥି ନେକ୍ସଟ ଭିଡ଼ିଓରେ ମୁଁ ସବୁ କହିକରି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଯେନ୍ମାନଙ୍କୁ ମାନେ ଭିଡ଼ିଓଟା ଭଲ୍ ଲାଗୁଛି, ପ୍ଲିଜ୍ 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 ଆପଣଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗେ ହଉ, ଫ୍ୟାମିଲି ମେମ୍ବର୍ସ ହଉ, ସମସ୍ତଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିନଉନ୍। ଆଉ ଟିକେ ଆପଣମାନେ ମୋତେ ସପୋର୍ଟ କରୁନ୍। ମୋ ମାନେ ଭ୍ୟୁ ବି ଏତ୍କି ନାଇଁ ଯିବା ଆଉ ସବସ୍କ୍ରାଇବ୍ ବି କମି ଯାଉଛି, ସେଥିର୍ଲାଗି ରିକ୍ୱେଷ୍ଟ କରିଛେଁ ଯେ ଟିକେ ମାନେ ଯେନ୍ମାନଙ୍କୁ ଭଲ୍ ଲାଗୁଛେ, ଯାହାକି ଭଲ୍ ନାଇଁ ଲାଗ୍ବା ଦେଖବା ଦରକାର ନାଇଁ କି ସବସ୍କ୍ରାଇବ୍ କରବା ଦରକାର ନାଇଁ, ମୁଇଁ ନାଇଁ ନା ବଲବା। ଯେନ୍କୁ ଭଲ୍ ଲାଗୁଛେ ପ୍ଲିଜ୍ ସପୋର୍ଟ କରୁନ୍ ଆଉ ଆଗ୍କେ ଟିକେ ମୋତେ ସାଥ ଦଉନ୍, ଏତ୍କି ମୋର୍ ଆଶା ଆଉ ବିଶ୍ୱାସ। ତ ଠିକ୍ ଅଛି ଫ୍ରେଣ୍ଡସ୍, କାଣା ରନ୍ଧାବଢ଼ା କର୍ମା ଯେ ଫିର୍ ଯିମା। ଆଉ ଏମିତି ବି ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରିନେବା କଥା। ବହୁତ ଜୋର ଗରମ ଲାଗୁଛେ, କେତନି କେତେ ଗରମ ଲାଗୁଛେ। ଆଉ ଗରମରେ ବି ବେଶୀ ଟାଇମ୍ ତ ରନ୍ଧାବଢ଼ା କଲେ ଏମିତି ବି ଯଦି ରନ୍ଧାବଢ଼ା କଲେ ନିଜକେ ତ ଗରମ ଲାଗ୍ବା ଲାଗ୍ବା, ଘରଟା ବି ପୁରା ଗରମ ହେଇକି ଥିବା ଯେ ପୁରା ଦିନ ସାରା ଆଉ ଶାନ୍ତି ନାଇଁ। ହେଥିର୍ଲାଗି ସକାଳୁ ରନ୍ଧାବଢ଼ା ସାରିଦେଲେ ସବୁ ଫ୍ୟାନ୍, ସରି, ସବୁ ଲାଇଟ୍ ଫାଇଟ୍, ହିଟର୍, ଗ୍ୟାସ୍ ସବୁ ବନ୍ଦ କରିଦେଲେ ଟିକେ ଶାନ୍ତି ଲାଗୁଛେ, ଭଲ୍ ଲାଗୁଛେ। ଆଉ ହେନ୍ତେ ବି ହୀରାକୁଦଟା ତ ପୁରା ହାଇ ଫାଇ ଗରମ ଏ, ବହୁତ ମାନେ ବହୁତ ଗରମ ହେସି, ଇଣ୍ଡଷ୍ଟ୍ରି ଏରିଆ ଯେ ବହୁତ ଗରମ। ତ ହେନ୍ତି କରି ବି ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ମୁଇଁ କାଣା କାଣା ବନାମି ଯେ ଫେର୍ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ। ଆଉ ଏତକ ମୁଇଁ ଡେଲି ରୁଟିନ୍ ଭିଡ଼ିଓ ବି ବନାମି ଆଉ ଆପଣଙ୍କ ସାଙ୍ଗେ ସେୟାର କରମି। ତ ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ତ ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ମୁଇଁ ଡାଲି ବସେଇଦେଲିନ, ବସେଇ ଦେଇଥିଲି ଆଗରୁ, ଆଉ ଡାଲି ହେଇଗଲାନ। ଆଉ ଡାଲିକେ ପରଝି ବି ସାରିଲିନ ମୁଇଁ। ଦେଖୁନ୍, ଡାଲି ପୁରା ରେଡ଼ି ହେଇଯାଇଛେ। ଆଉ ଏତ୍କି ଗରମ ଲାଗୁଛେ ନା, ମୁଁ ଡାଲି ଆଉ ବସାବାରଟା ବନାବାରଟା ଆପଣଙ୍କ ସାଙ୍ଗେ ସେୟାର ନାଇଁ କରିନ। ହେନ୍ତେ କରି ବି ଡାଲି ତ ବୋଇଲି ଆଉ ନାଇଁ ସେୟାର କରିପାରିଲି, ନାଇଁ କରି। ଆଉ ଇଆଡ଼େ ଦେଖୁନ୍, କଙ୍କଡ଼ୋ ଏଇଟା ଆଣିଥିଲେ, ସେ ବଡ଼ଟା ହାଇବ୍ରିଡ଼ଟା ଯେନ୍ଟାକି ମାର୍କେଟରୁ। ଆଉ ଏହା ତ ଦେଶୀଟା ମିଲେ ନାହିଁ, ତ ଏଇଟା ଆଣିଥିଲେ। ତ ଏଇଟା ମୁଇଁ କାଟି କୁଟାକୁ ରଖିଛେଁ ଭାଜବାର୍ ଲାଗି, ଭଜା କର୍ମି। ଆଉ ଏଇଟାକେ ମୁଇଁ କେନ୍ତା ଭାଜ୍ମି, କାଁ କର୍ମି ଯେ ମୁଇଁ ନେକ୍ସଟ ଭିଡ଼ିଓରେ ବତାମି, ଦେଖାମି। ମୁଁ ଭିଡ଼ିଓକେ ଇନୁ ଏକା ଏଣ୍ଡ କରି ନେଇଛେଁ। ଆଉ ଆଗ୍କେ ବି ମୁଇଁ ଯାହା ଯାହା ବି କରିଛେଁ, ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖାମି, ଆପଣଙ୍କ ସାଙ୍ଗେ ସେୟାର କର୍ମି। ତ ଦେଖୁନ୍, ଇଆଡ଼େ ଭାତ ଭୁତା ବି ହେଇଗଲାନ, ସବୁ ରେଡ଼ି ହେଇଯାଇଛେ, କିନ୍ତୁ ଆଗ୍କେ ବହୁତ ଲମ୍ବା ହେଇଯିବା ଭିଡ଼ିଓ ବୋଲି ମୁଇଁ ଇନୁ ଏଣ୍ଡ କରିନେଇଥିଲି ଭିଡ଼ିଓକେ। ତ ଫେର୍ ମିଲ୍ମା ଗୋଟେ ନେକ୍ସଟ ଭିଡ଼ିଓରେ, ସେଥି ମୁଇଁ କାଣା ସବୁ କହିଛେ ଯେ ଆପଣଙ୍କ ସାଙ୍ଗେ ସେୟାର କରମି। ଫେର୍ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ୍ ବାଏ।